ସ୍କୁଲରେ ପିଲାଙ୍କ କେଶ କଟାଇବା ମହଙ୍ଗା ପଡ଼ିଲା। ଚାକିରିରୁ ବିଦା ହେଲେ ଶିକ୍ଷୟିତ୍ରୀ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ନିଦର୍ଶନ ସ୍ୱରୂପ 12 ଜଣ ପିଲାଙ୍କ ଚୁଟି କାଟିଥିବା ନୋଏଡାସ୍ଥିତ ଏକ ଘରୋଇ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ବରଖାସ୍ତ କରାଯାଇଥିବା କଥା ଗୁରୁବାର ଦିନ ପୋଲିସ କହିଛି। ଘଟଣାଟି ବୁଧବାର ଦିନ ନୋଏଡା ସେକ୍ଟର 128ରେ ଥିବା ଶାନ୍ତି ଇଣ୍ଟରନ୍ୟାସନାଲ ସ୍କୁଲରେ ଘଟିଥିଲା। ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟରେ ଉତ୍ତ୍ୟକ୍ତ ହୋଇ ଗୁରୁବାର ଦିନ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ତୀବ୍ର ପ୍ରତିବାଦ ପ୍ରଦର୍ଶନ କରିଥିଲେ। ପୋଲିସଙ୍କ କହିବା ଅନୁସାରେ ଶିକ୍ଷୟିତ୍ରୀ ଜଣକ ଉକ୍ତ ସ୍କୁଲର ଡିସିପ୍ଲିନାରୀ ଇନଚାର୍ଜରେ ଥିଲେ। କେଶ ଛୋଟ କରି କାଟିବାକୁ କିଛି ଦିନ ହେବ ପିଲାମାନଙ୍କୁ କହି ଆସିଥିଲେ। ସେମାନେ ତାଙ୍କ କଥା ପ୍ରତି ଗୁରୁତ୍ୱାରୋପ କରିନଥିଲେ। ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେ ନିଜେ ପିଲାମାନଙ୍କର କେଶ କାଟି ପକାଇଲେ। କାର୍ଯ୍ୟାନୁଷ୍ଠାନର ସରବେ ହୋଇଥିବା ପ୍ରାୟ 12 ଜଣ ପିଲାଙ୍କ ଅଭିଭାବକମାନଙ୍କ ସହିତ ଆଲୋଚନା କରିବା ପରେ ସ୍କୁଲ ମ୍ୟାନେଜମେଣ୍ଟ ଉକ୍ତ ଶିକ୍ଷୟିତ୍ରୀଙ୍କୁ ବରଖାସ୍ତ କରିବା ଲାଗି ନିଷ୍ପତ୍ତି ଗ୍ରହଣ କରିଥିଲେ। ଗଣମାଧ୍ୟମକୁ ଅତିରିକ୍ତ ଡିସିପି ଶକ୍ତିମୋହନ ଅୱସ୍ତି କହିଛନ୍ତି, ଆଜି ଘଟଣା ସଂକ୍ରାନ୍ତରେ ପୋଲିସକୁ ସୂଚନା ଦିଆହେଇଥିଲା। ଘଟଣାର ଗୁରୁତ୍ୱ ଉପରେ ଧ୍ୟାନ ଦେଇ ସ୍ଥାନୀୟ ଏକ୍ସପ୍ରେସୱେ ଥାନା ଅଧିକାରୀମାନେ ଶାନ୍ତି ଇଣ୍ଟରନ୍ୟାସନାଲ ସ୍କୁଲରେ ପହଞ୍ଚିଥିଲେ। ସ୍କୁଲ ପରିଚାଳନା କମିଟି ଓ ପ୍ରାୟ 12 ଜଣ ପିଲାଙ୍କ ଅଭିଭାବକମାନଙ୍କ ସହିତ ଏ ବିଷୟରେ ଆଲୋଚନା କରାଯିବା ପରେ ଉକ୍ତ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରିବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।